ନରେନ୍ଦ୍ର ପୋଖରୀରେ ସ୍ନାନ କରୁଛେ, ଆମେ ମାର୍କଣ୍ଡେୟ ପୋଖରୀରେ ସ୍ନାନ କରୁଛେ, ଆମେ ମହୋଦଧିରେ ସ୍ନାନ କରୁଛେ। ତେଣୁ ପାର୍ଥିବ ମଣିଷ ପାଇଁ ଏଗୁଡ଼ିକ ହେଉଛି ଭୌତିକଧାରୀ ମଣିଷମାନଙ୍କ ପାଇଁ ଏ ସ୍ନାନ। କିନ୍ତୁ ଦିବ୍ୟ ସ୍ନାନ, ଦେବତାର ସ୍ନାନ ତ ଏଇ ଜଳରେ ହେବନି। ତେଣୁ ଗୋଟିଏ ପରମ୍ପରା ବିଶ୍ୱାସ ହେତବ ବିଶ୍ୱାସ ସ୍ଥାପନ ପାଇଁ, ଆସ୍ଥା ସ୍ଥାପନ ପାଇଁ, ଭାବବର୍ଦ୍ଧନ ପାଇଁ କ'ଣ କରାଗଲା ନା, ପୂର୍ବରୁ ଭାରତରେ ଯେତେ ପବିତ୍ର ସପ୍ତତୀର୍ଥ ଥିଲା, ଚାରି ଧାମ ଥିଲା, ସପ୍ତ ନଦୀ ଥିଲା ଏବଂ ସାତ ସମୁଦ୍ର ଥିଲା। ଏଇ ସାତ ଭାଗର ସମୁଦ୍ରକୁ ଆରବ ସାଗରଠୁ ଦେଇ କଳିଙ୍ଗ ସାଗର ବା ବର୍ତ୍ତମାନ ବଙ୍ଗୋପସାଗର ପର୍ଯ୍ୟନ୍ତ ସାତୋଟି ସ୍ଥାନରୁ ଜଳ ଆଣିକିରି ଏଥିରେ ଏଇ ଶୀତଳ କୂପରେ ରଖାଯାଉଥିଲା ଏକ ସ୍ୱର୍ଣ୍ଣ ପାତ୍ରରେ, ଏବଂ ତାରି ଭିତରୁ ବର୍ଷକରେ ଥରେ କୂଅରୁ ଜଳ ବାହାର କରାଯାଇକିରି ପ୍ରଭୁ ସ୍ନାନ କରୁଥିଲେ। ଦ୍ୱିତୀୟ ଜିନିଷଟି ହେଉଛି, ଆମେ ଇନ୍ଦ୍ରଦ୍ୟୁମ୍ନ ନେଇପାରିବା, ଚୌଳଗଙ୍ଗ ଦେବ ନେଇପାରିବା, ଯଯାତି କେଶରୀ ନେଇପାରିବା କିମ୍ବା ଅନଙ୍ଗ ଭୀମ ଦେବ ନେଇପାରିବା। ଯେକୌଣସି ଦେବତା ତାଙ୍କୁ ଯେତେବେଳେ ନେବା, ଆମେ ଦେଖିବା କାହିଁକି ସୁନା କୂଅ ବା ଶୀତଳ କୂଅ ହେଲା। କିମ୍ବଦନ୍ତୀ କୁହେ ଯେ ଯେତେବେଳେ ପ୍ରଭୁଙ୍କ କାମରେ କେହି କିଛି ସହଯୋଗ କରିବା ପାଇଁ ଆସିବେ, ସେମାନେ ଏଇ କୂଅରେ ସୁନା ପକାଉଥିଲେ। ବର୍ଷକୁ ଥରେ ସେ କୂଅ ଉଜଳା ହେଉଥିଲା ଏବଂ ଝର ଜଳରେ ପକାଯାଉଥିଲା ସପ୍ତ ପବିତ୍ର ତୀର୍ଥ ଜଳ। ଏବଂ ତାର ପରେ ପରେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁଦିନ ପ୍ରଭୁଙ୍କର ଆବିର୍ଭାବ ଦିବସ ଥିଲା, ଜନ୍ମ ଦିବସ, ତାର ପୂର୍ବଦିନ ଚତୁର୍ଦ୍ଦଶୀ ରାତିରେ ସେ କୂପକୁ ସୁନା ଗୋସେଇମାନେ ଉଝୁଳେଇ ତାପରେ ସେଥିରୁ ଆସୁଥିଲା ଜଳ ପୂର୍ଣ୍ଣମୀ ଦିନ। ଏବଂ ସେଇ ଉଜୁଳାର ଏକମାତ୍ର କାରଣ ଥିଲା, ରଜା ଜିତି ଜୟ କରି ଆସିଲେ ସୁନାକୁ ସେଠି ଲୁଚଉଥିଲେ। ପ୍ରଭୁଙ୍କୁ ଯେଉଁ ସୁନା ଦିଆଯାଉଥିଲା ଶ୍ରୀମନ୍ଦିରକୁ ଏବଂ ଶ୍ରୀଚକ୍ରର ଦେବତାଙ୍କୁ ଯେଉଁ ସୁନା ଦିଆଯାଉଥିଲା ସେଠି ପଡ଼ି ରହୁଥିଲା। ସେଗୁଡ଼ିକ ସବୁ ସଂଗ୍ରହ ହିଁ ରତ୍ନଭଣ୍ଡାରକୁ ଯାଉଥିଲା। କାରଣ ଅଣସର ଭିତରକୁ ପ୍ରଭୁ ଚାଲିଗଲେ ରତ୍ନଭଣ୍ଡାରକୁ ଦାୟିତ୍ୱର ସହିତ ପରୀକ୍ଷିବା, ନିରଖିବା, ଗଣତି ମଣତି କରି ତାକୁ ସୁରକ୍ଷିତ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମିଳିଯାଉଥିଲା। ତେଣୁ ଏଇ କିମ୍ବଦନ୍ତୀ ପରେ ଦେଖାଗଲା ଯେ ଅନଙ୍ଗ ଭୀମ ଦେବ ପ୍ରଥମେ ଜଗନ୍ନାଥଙ୍କର 36 ନିଯୋଗକୁ ନିୟୋଜିତ କରି ଯେତେବେଳେ ବେଢ଼ା ଭିତରେ ସାତ ଗୋଟି କୂଅ ତିଆରି କରିଥିଲେ, ରୋଷଘର କୂଅ, ଶୀତଳ କୂଅ ବା ଯାହାକୁ ଆମେ ସୁନା କୂଅ କହୁଛେ, ଏମିତି ସାତୋଟି କୂପ ସେଥିରେ ରହିଥିଲା। କୌଣସି କୂପର ଜଳ ଅନ୍ୟ ଗୋଟିଏ ବ୍ୟବସ୍ଥା ପାଇଁ, ବିଧି ପାଇଁ ଯାଏ ନାହିଁ। ସେ କୂପ, ସେ ରୋଷଘରର କୂଅ, କୂପରୁ ଆସୁଥିବା ଜଳ କେବଳ ରୋଷ ଘରେ ରହିବ। ରତ୍ନବେଦୀକି ଯାଉଥିବା କୂପ କେବଳ ଜଳ ସେଇ ନିର୍ଦ୍ଦିଷ୍ଟ କୂପରୁ ଆସିବ। ସେମିତି ସ୍ନାନବେଦୀରେ ଯେଉଁ କୂପ, ଏଇ ଶୀତଳ କୂପର ଜଳ ଭିତରୁ ଯାଉଥିଲା, ତାକୁ ସୁନା କୂଅ ନାମରେ ନାମିତ କରାଗଲା। ସୁନା କୂଅ ସହିତ ସମ୍ପର୍କୀକୃତ ହେଉଛି ସ୍ନାନବେଦୀ ବା ସ୍ନାନ ମଣ୍ଡପ। 36 ପ୍ରକାର, 36 ଗୋଟି ମଣ୍ଡପ ରହିଛି ଜଗନ୍ନାଥଙ୍କର କୂର୍ମବେଢ଼ା ବା ଅନ୍ତର୍ବେଢ଼ା ବା ବାହ୍ୟ ବେଢ଼ାରେ। ଏଇ ପ୍ରଥମେ ଅନ୍ତର୍ବେଢ଼ାରେ କାଷ୍ଠ ମଞ୍ଚରେ, କାଠ ମଞ୍ଚରେ ଅନଙ୍ଗ ଭୀମ ଦେବ 1229ରୁ 32 ମସିହା ଭିତରେ ସ୍ନାନ ପର୍ବ ଅଧିଷ୍ଠିତ କରାଇଲେ ଏବଂ ସେଇଦିନଠାରୁ ଏ ସ୍ନାନ ପର୍ବ ଘଟିତ ହୋଇକିରି ଆସିଲା। ପରବର୍ତ୍ତୀ କାଳେ ଆମେ ନରସିଂହ ଦେବଙ୍କ ସମୟରେ ଦେଖିବା, ସିଏ ତାକୁ ଚତୁର୍ବର୍ଗାକାର ମଞ୍ଚ କରିଥିଲେ, ମାନେ ବର୍ଗକ୍ଷେତ୍ରୀୟ। ସେତେବେଳେ ତାହା ଥିଲା 56 ହାତର, 75 ଫୁଟ ଯେଉଁଟା ଆମେ କହୁଛେ। ଏହା ପ୍ରାୟତଃ ନରସିଂହ ଭାନୁଦେବ ଦ୍ୱିତୀୟଙ୍କ ସମୟରେ ଗଠିତ ହେଲା ଏବଂ ଏଇ ପର୍ଯ୍ୟନ୍ତ ଚାଲିଥିଲା। ଅର୍ଥାତ୍ ଦୀର୍ଘ 300 ବର୍ଷ ଧରି ଅନ୍ତର୍ବେଦୀରେ ସ୍ନାନ, ଅନ୍ତର୍ବେଦୀ ମଞ୍ଚରେ, ସେଥିପାଇଁ ତାକୁ କୁହାଯାଏ ମଞ୍ଚଯାତ୍ରା ବା ସ୍ନାନ ମଞ୍ଚ, ସେଥିରେ ଚାଲିଥିଲା। 1400 ତୃତୀୟ ଅଙ୍କରେ, କପିଳେନ୍ଦ୍ର ଦେବତାଙ୍କର ତୃତୀୟ ଅଙ୍କରେ, ଅର୍ଥାତ୍ 1435 12, 1447 ମସିହାରେ ଭିତରେ, 1443ରୁ 47 ମସିହା ଭିତରେ ସିଏ କ'ଣ କଲେ? କୂର୍ମବଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ବାହ୍ୟ ପାଚେରୀ, ମେଘନାଦ ପାଚେରୀ ନିର୍ମାଣ କଲେ। ଶୀତଳା ଦେବୀଙ୍କ ପାଖରେ ସିଏ ସ୍ନାନ ମଣ୍ଡପ।
ଏବେ ଆପଣମାନେ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ।
ଏବେ ଆପଣମାନେ ଦର୍ଶନ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭଗବାନଙ୍କର ଏ ଦିବ୍ୟ ସ୍ନାନ ଉତ୍ସବକୁ ଦର୍ଶନ କରି ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଅନ୍ୟ ପଦାଧିକାରୀମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଜି ବଡ଼ଦାଣ୍ଡ ସତେ ଯେପରି ଆନନ୍ଦ ଏବଂ ଉତ୍ସାହ ଆବେଗରେ ପରିପୂର୍ଣ୍ଣ ହେଉଛି। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ମହୋଦୟ ଏବଂ ତତ୍ସହିତ ସାଂସଦ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଅନ୍ୟ ବରିଷ୍ଠ ପଦାଧିକାରୀ, ଆଇନ ମନ୍ତ୍ରୀ, ଏମାନେ ସମସ୍ତେ ସତେ ଯେପରି ମହାପ୍ରଭୁଙ୍କ ପାଖରେ ଆଜି ସମର୍ପିତ ହୋଇଛନ୍ତି। ଭଗବାନଙ୍କର ଏ ଯାତ୍ରା କିପରି ସୁନ୍ଦର ହେବ, ଶୃଙ୍ଖଳିତ ହେବ, ବ୍ୟବସ୍ଥିତ ହେବ, ସେଥିପାଇଁ ସମସ୍ତଙ୍କର ମହାପ୍ରଭୁଙ୍କ ପାଖରେ ଭିକ୍ଷା। ସତେ ଯେପରି ଇଏ ଏକ ଜାତିର ଯାତ୍ରା, ଇଏ ଏକ ଅସ୍ମିତାର ଯାତ୍ରା, ଇଏ ଏକ ଭାବର ଯାତ୍ରା, ଇଏ ଏକ ସମର୍ପଣର ଯାତ୍ରା। ଏହା ଆଜି ସତେ ଯେପରି ବଡ଼ଦାଣ୍ଡରୁ ସାରା ଜଗତକୁ ଏଇ ସନ୍ଦେଶ ଯାଉଛି, ଯେଉଁଥିପାଇଁ ପ୍ରଶାସନ ମଧ୍ୟ ଆଜି ଚଳଚଞ୍ଚଳ ଅଛି। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଏବେ ସମସ୍ତେ ଏକତ୍ର ଅଛନ୍ତି। କେମିତି ମହାପ୍ରଭୁଙ୍କର
ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ଏ ମନ୍ତବ୍ୟଟି ହେଉଛି ସତେ ଯେମିତି ଓଡ଼ିଶାର ଶହ ଶହ ବର୍ଷର ସ୍ନାନ ଯାତ୍ରାର ତୀର୍ଥାୟନୀ ମାନସିକତାର ଭକ୍ତର ମାନସିକତା ଏଠି ରହିଛି। ଏଠି ମୁଖ୍ୟମନ୍ତ୍ରୀତ୍ୱର ମାନସିକତା ନାହିଁ। ଜଣେ ଓଡ଼ିଆ ଭାବରେ ଜଗନ୍ନାଥଙ୍କର ସ୍ନାନଯାତ୍ରା ଦର୍ଶନର ଅନୁଭବ। ବର୍ତ୍ତମାନ ସ୍ନାନାର୍ଥୀ, ସ୍ନାନ ଅଭିଳାଷୀ ପ୍ରଭୁ ଅପେକ୍ଷା କରିଛନ୍ତି ଏବଂ ଅପରପକ୍ଷରେ ସ୍ନାନ ଜଳ ଆସିକିରି ପହଞ୍ଚିବ। ଏଇ ଉଭୟ ମଝିରେ ଯେଉଁ ଭାବନା, ଏ ଭାବନା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାବନା। ଏ ସମ୍ପର୍କରେ ମଧ୍ୟ ଆମ ଶାସ୍ତ୍ର, ଆମ ଲୋକବିଶ୍ୱାସ ରହିଛି ଯେ ଯେଉଁମାନେ ଯାତ୍ରାୋତ୍ସବୀ, ଯାତ୍ରା ଉତ୍ସବର ଅଭିଳାଷୀ ଜଳକୁ ତୀର୍ଥ ମନେ କରନ୍ତି ଏବଂ ତାକୁ ଧାମ ମନେ କରିକିରି ଏଇ ସ୍ନାନ ମଣ୍ଡପ ପାଖରେ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ସ୍ନାନ ଅଭିମୁଖୀ ବେଶକୁ ଦର୍ଶନ କରିଥାନ୍ତି ଏବଂ ଦାନ ଧର୍ମ କର୍ମ ଯଜ୍ଞାଦି ଉପ ଅନୁଷ୍ଠାନମାନ କରିଥାନ୍ତି, ଏ ସମସ୍ତ ଫଳ ତାଙ୍କୁ ଭାବନା ସ୍ତରରେ ମିଳିଥାଏ। ଆମେ ଆଶା କରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଭାବନା ଭିତରେ ଏଇ ଯଜ୍ଞ ଫଳ, ଏଇ ସୁଫଳ ମିଳୁ ଏବଂ ଏହା ସମଗ୍ର ରାଜ୍ୟବାସୀକୁ ଯାଆନ୍ତୁ। ଇନ୍ଦ୍ରଦ୍ୟୁମ୍ନ କୂପରୁ ଉଛୁଳିଥିବା ପ୍ରଥମ ଜନ୍ମସ୍ଥାନ ଭିତ୍ତିକ ମଣ୍ଡପଟିଏ ସେଠି ତିଆରି କରାଗଲା। ଯେତେବେଳେ କପିଳେନ୍ଦ୍ର ଦେବ ଏଇ ମଣ୍ଡପକୁ, ବାହ୍ୟ ମଣ୍ଡପକୁ ତିଆରି କଲେ ସ୍ନାନ ମଣ୍ଡପ ଭାବରେ, ତାର ଦୀର୍ଘ ଦିନ ପରେ ଓଡ଼ିଶାର ଅନ୍ୟତମ ରାଜା ବୀରକେଶରୀ ଦେବ ଇଏ କ'ଣ କଲେ ନା ଦେଖିଲେ ଯେ ଯେଉଁ ମଣ୍ଡପଟି ନିର୍ମାଣ ହେଇଛି, ସେ ମଣ୍ଡପରେ ପ୍ରଭୁ ଯିବାବେଳେ ବହୁ ସମୟରେ ଯେତେବେଳେ ଯାଉଛନ୍ତି, ପହଣ୍ଡି କରିକିରି ଉପରକୁ ଉଠୁଛନ୍ତି, ସେତେବେଳେ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ସେ କ'ଣ କଲେ ନା 148 ପ୍ଲଟ୍ ନମ୍ବରରେ ପ୍ରାୟତଃ 1637ରୁ 1737ରୁ 1780 ମସିହା ଭିତରେ ବୀରକିଶୋର ଦେବଙ୍କ ରାଜତ୍ୱ କାଳ ଏବଂ ସେ 1768ରୁ 1772 ମସିହାରେ 4 ବର୍ଷ ଭିତରେ ଏ ମଣ୍ଡପଟିକୁ ସେ ବର୍ଗାକାରୀୟ କଲେ, 75 ଫୁଟ କଲେ, ବଉଳମାଳ ପଥରରେ, ଧଳା ବଉଳମାଳ ପଥରରେ ମଣ୍ଡପଟି ନିର୍ମିତ ହେଲା। ଏବଂ ମଣ୍ଡପ ନିର୍ମାଣରେ କ'ଣ ହେଲା ନା ଦକ୍ଷିଣ ପଟ ଯେତେବେଳେ 6 ଫୁଟ 3 ଇଞ୍ଚ ଉଚ୍ଚତାର ରହିଲା, ଉତ୍ତର ପଟ ରହିଲା 6 ଫୁଟ, 6 ଫୁଟ 6 ଇଞ୍ଚ, ଏଠି ରହିଲା 6 ଫୁଟ 3 ଇଞ୍ଚ। 3 ଇଞ୍ଚରେ ପାଣିଟି ତଳକୁ ଗଳିଯିବ। ତେଣୁ ଏହାକୁ କୁହାଗଲା ସ୍ରୋତାୟିତ ଭଙ୍ଗୀ, ମଧୁ ଭଙ୍ଗୀ, ଶ୍ରାବ୍ୟ ଭଙ୍ଗୀର ନିୟମରେ ବିଧାନରେ ଗଲା। ଏଇ ପାଣିକୁ ଯିଏ ଯେତେବେଳେ ଛୁଏଁ, ଯିଏ ଯେତେବେଳେ ତାକୁ ସ୍ନାନ କରେ, ଯିଏ ପାଦୋଦକ ଭାବରେ ତୁଣ୍ଡରେ ଗ୍ରହଣ କରେ, ଯିଏ ମସ୍ତକରେ ସିଚନ, ପବିତ୍ର ସିଚନ ଦ୍ରବ୍ୟ ଭାବରେ ବା ପ୍ରଭୁଙ୍କର ନିର୍ମାଲ୍ୟ ଭାବରେ, ପ୍ରଭୁଙ୍କର ଅବଦାନ ଭାବରେ ମୁଣ୍ଡରେ ଛିଞ୍ଚେ, ସିଏ କ'ଣ କରେ ନା ଆମର ଇତିହାସ ତାକୁ କହୁଛି। ଏଇଠି କ'ଣ ହୁଏ ନା ତିନି ପ୍ରକାର ଭାବ ରହିଥାଏ ସେ ପାଣିରେ। ସେମାନେ କ'ଣ ଆଭିମୁଖ୍ୟ, ଏଇ ଯେଉଁ ସ୍ନାନଯାତ୍ରାର ଜଳ କ୍ରୀଡ଼ା ବା ଜଳ ଲୀଳା ଭିତରେ କ'ଣ ଆଭିମୁଖ୍ୟ ରହିଛି? ପ୍ରଥମେ ଶାସ୍ତ୍ରୀୟ ଆଭିମୁଖ୍ୟ କେମିତି ଲୋକାଭିମୁଖ୍ୟକୁ ଯାଉଛି। ପ୍ରଥମଟି ହେଉଛି ପାତ୍ର, ତାର ହେଉଛି ଆମର ଦେଖିଥିବା ଭାରତବର୍ଷର ଶାସ୍ତ୍ର ଯେତେବେଳେ ଲୋକାଚାର୍ଯ୍ୟ ଲୋକଶାସ୍ତ୍ରରେ ପରିବର୍ତ୍ତିତ ହେଉଛି, ଆମର 108ର ଗୋଟେ ବଡ଼ ଗୁରୁତ୍ୱ ରହିଛି। ନାମମାଳା ବା ଜପମାଳା କଲାବେଳେ ଦେଖିବ 108 ତୁଳସୀ ମାଳ ସେଥିରେ ଥିବ। ପତ୍ରାଭିଷେକ ସମୟରେ ଯେତେବେଳେ ଆମେ କୌଣସି ଅଭିଷେକ କରେ, ପତ୍ର ରୁଦ୍ରାଭିଷେକ ଲିମ୍ବପତ୍ର ଦିଏ 108। କୁମ୍ଭାଭିଷେକ ଯେତେବେଳେ ଗୋଟେ ଯଜ୍ଞାନୁଷ୍ଠାନ ହୁଏ, ନାରୀମାନେ ସୁନ୍ଦର ନାଲି କିମ୍ବା ଧବଳ ଲୁଗା ପିନ୍ଧିକିରି ଜଳ ଆଣନ୍ତି, ସେତେବେଳେ କୁମ୍ଭାଭିଷେକ ବି 108 କୁମ୍ଭ। ସେମିତି ମନ୍ତ୍ରାଭିଷେକ 108 ମନ୍ତ୍ରରେ ଆମେ ସିଦ୍ଧିରସ୍ତୁ ଲାଭ କରିଥାଉ, ଭାବନା ଆମର ଅଛି। ଏଇ ଭାବନା ଭିତରେ ତିନୋଟି ଜିନିଷ ଆଜି ଆମେ ଦେଖିବା। ଭୌତିକତା, ଜଗନ୍ନାଥ 35ଟି କୁମ୍ଭରେ ଭୌତିକତାକୁ, ବିଷୟ ବାସନାକୁ ମୁକ୍ତି କରନ୍ତି। ତେଣୁ ଜଗନ୍ନାଥଙ୍କ ଜଳରେ ବିଷୟ ବାସନା, ପାର୍ଥିବ ଜଗତର ଆମେ ପ୍ରାଣୀଟିଏ ଭଲରେ ଖାଇବା, ଭଲରେ ରହିବା, ମୋ ପୁଅ, ମୋ ଝିଅ, ମୋ ଘର, ମୋ ପଡ଼ିଶା, ମୋ ଜମି, ମୋ ଧନ, ମୋ ଜୀବନ, ମୋ ରୋଗ, ମୋ ବୈରାଗ୍ୟ, ଏ ଯେତେ ଯେତେ ଜିନିଷ ଖାଇବା ଠାରୁ ପିଇବା ଠାରୁ ଶୋଷିବା ପର୍ଯ୍ୟନ୍ତ, ଆଘ୍ରାଣ କରିବା ପର୍ଯ୍ୟନ୍ତ ଯେଉଁ ଭଲ ମନ୍ଦ ରହିଛି ତାହା ହେଉଛି ଭୌତିକତାର ଏକ ପାର୍ଥିବ ଶରୀରର ବାସନା କାମନା ସହିତ ଜଡ଼ିତ। ତେଣୁ ଜଗନ୍ନାଥଙ୍କର ଜଳ ଏ ବାସନା କାମନାକୁ ଶୁଦ୍ଧ କରିଦିଏ, ସ୍ୱଚ୍ଛ କରିଦିଏ, ପବିତ୍ର କରିଦିଏ, ଆକର୍ଷଣୀୟ କରିଦିଏ, ଆମକୁ ବିଶ୍ୱାସ ଜଗାଏ ଯେ ଆମେ ଜଗନ୍ନାଥଙ୍କର ପାଦୁକ ଜଳସ୍ନାନ ପାଇଛୁ ଏବଂ ଆମ ଜୀବନରେ ସମସ୍ତ କଲ୍ୟାଣ ସୁଭୋଗ ଜୀବନଧାରା ବର୍ଷେ ପର୍ଯ୍ୟନ୍ତ ଚାଲିବ। ପୁଣି ଆସେ ସୌର ଜାଗତିକତା। ବଳଭଦ୍ରଙ୍କର ଜଳକୁ ସୌର ଜାଗତିକତା ଭାବରେ ବିଚାର କରାଯାଇଛି। ସେ 33ଟି କୁମ୍ଭରେ ଗାଧାନ୍ତି। ସୌର ଜାଗତିକତା କହିଲେ ସୂର୍ଯ୍ୟ ଆଲୋକିତ। ଆମ ଭିତରେ ତେଜ, ଶକ୍ତି, ଜ୍ଞାନ, ବିଶ୍ୱାସ, ବିବେକ, ସଚେତନତା, ମାନସିକତାର ପବିତ୍ରତା ସୌରଜଗତୀୟ ବଳଭଦ୍ରଙ୍କୁ ସ୍ପର୍ଶ କରିଥିବା ଜଳ ଆମକୁ ଦେଇଥାଏ। ତାପରେ ଚନ୍ଦ୍ରାୟନୀ ଶୀତଳତା, ସୁଭଦ୍ରାଙ୍କୁ ଦିଆଯାଏ 22 ଗୋଟି କୁମ୍ଭର ଜଳ, ସେ ଗାଧାନ୍ତି। ସୁଦର୍ଶନ 18ଟି। ଏଇ 40ଟି ଜଳ ଆମକୁ ଏକ ଚାନ୍ଦ୍ରାୟନୀ ଶୀତଳତା। ସେଥିପାଇଁ ଶୀତଳ କୂଅରୁ ଆସିଥିବା ଆମ ଭିତରେ ଯେତେ କ୍ରୋଧ, କ୍ରୋପ, ତାପଜନିତ ପ୍ରକୃତି ରହିଛି, ସ୍ୱଭାବ ରହିଛି, ସେଗୁଡ଼ିକ ଶୀତଳ ହେଇଯାଏ। ଚାନ୍ଦ୍ରାୟନୀ ଗୁଣରେ, ଔଷଧୀୟ ଗୁଣରେ ଏକ ଆମକୁ ଏକ ଶାନ୍ତ ମନ ପ୍ରଦାନ କରେ।